କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ଦାବିରେ ଅଳିଆ ପକାଇ ପ୍ରତିବାଦ କରୁଛନ୍ତି ମାର୍କେଟ ବିଲ୍ଡିଂର ବ୍ୟବସାୟୀ। ଗତ 4 ଦିନ ହେବ ଅଳିଆ ଉଠିନଥିବାରୁ ଦୋକାନ ଆଗରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ବିଏମ୍ସି ସହ ମାର୍କେଟ ବିଲ୍ଡିଂ ବ୍ୟବସାୟୀଙ୍କ କଲେକ୍ସନ ଫଣ୍ଡରୁ ଦୈନିକ ମାର୍କେଟ ବିଲ୍ଡିଂ ସଫେଇ ହୋଇଥାଏ। ହେଲେ ମାର୍କେଟ ବିଲ୍ଡିଂ ଚାରିପାଖରେ ଉଠା ଦୋକାନୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ବିରୋଧ କରିଛି ବ୍ୟବସାୟୀ ସଂଘ, ଯେଉଁଥିପାଇଁ ଉଠିପାରୁନାହିଁ ଅଳିଆ। ଫଳରେ ସୃଷ୍ଟି ହୋଇଛି ଏକ ଅଭାବନୀୟ ସ୍ଥିତି। କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ମାର୍କେଟ ବିଲ୍ଡିଂ। ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ଦାବିରେ ଅଳିଆ ପକାଇ ପ୍ରତିବାଦ କରୁଛନ୍ତି ମାର୍କେଟ ବିଲ୍ଡିଂର ବ୍ୟବସାୟୀ। ଗତ 4 ଦିନ ହେଲା ଅଳିଆ ଉଠି ନଥିବାରୁ ଦୋକାନ ଆଗରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି। ଦୀପକ, କ'ଣ ରହୁଛି ସମସ୍ୟା?
ଦେଖନ୍ତୁ, 4 ଦିନ ହେବ ମାର୍କେଟ ବିଲ୍ଡିଂରୁ ଅଳିଆ ଉଠୁନାହିଁ। ଏହା କାରଣ ଯେତେବେଳେ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ, କାରଣଟି ହେଉଛି ଏଇଆ ଯେ ମାର୍କେଟ ବିଲ୍ଡିଂର ଚତୁଃପାର୍ଶ୍ୱରେ ଯେଉଁ ଉଠା ଦୋକାନୀ ମାନଙ୍କର ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ତାହାକୁ ପ୍ରତିବାଦ କରୁଛନ୍ତି ବ୍ୟବସାୟୀ ସଂଘ। ବ୍ୟବସାୟୀ ସଂଘ ପକ୍ଷରୁ ଏହାକୁ ପ୍ରତିବାଦ କରାଯାଉଛି ଏବଂ ପୂର୍ବରୁ ଯେତେବେଳେ 2007 ମସିହାରେ ସମସ୍ତ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇ ଥଇଥାନ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ଆଉ କୌଣସି ଉଠା ଦୋକାନୀ ମାର୍କେଟ ବିଲ୍ଡିଂର ଚତୁଃପାର୍ଶ୍ୱରେ ରହିପାରିବେ ନାହିଁ। କିନ୍ତୁ ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ଦୋକାନ ଉଠା ଦୋକାନ ବସାଇବା ପରେ ତାର ଚତୁଃପାର୍ଶ୍ୱ ବର୍ତ୍ତମାନ ଆବଦ୍ଧ ହୋଇ ରହିଥିବା କଥା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। ଅନ୍ୟପଟେ ବିଏମସି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବିଏମସିର ମେୟର କିମ୍ବା କମିଶନର ଆଉ ଅଳ୍ପ ସମୟ ପରେ ପ୍ରତିକ୍ରିୟା ରଖିବେ ଏବଂ ଅଳିଆ ଉଠିବାରେ କେଉଁଠି ଅସୁବିଧା ହେଉଛି। କାରଣ ଗୋଟିଏ କଥା ହଉଛି, ବିଏମସି କୁ ସହଯୋଗ କରନ୍ତି ମାର୍କେଟ ବିଲ୍ଡିଂର ଯୋଉ ବ୍ୟବସାୟୀ ସଂଘ ଅଛି, ସେଥିରେ କିଛି କଲେକ୍ସନ ଫଣ୍ଡ କଲେକ୍ସନ କରାଯାଇ ସେଥିରେ ମଧ୍ୟ ଅଳିଆ ଉଠେଇବାରେ ଖର୍ଚ୍ଚ କରାଯାଏ। କିନ୍ତୁ 4ରୁ 5 ଦିନ ହେବ ସେ ଅଳିଆକୁ ଉଠାଇ ଦିଆଯାଉନାହିଁ କିମ୍ବା ବିଏମସିର କୌଣସି ଗାଡିକୁ ଭିତରକୁ ମଧ୍ୟ ଆଲାଉ କରାଯାଉନଥିବା କଥା ସ୍ପଷ୍ଟ ହୋଇଛି। ତେଣୁ ଯେଉଁ ଉଠା ଦୋକାନୀ ମାନେ ଅଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଲୋକମାନେ ଆସି ଛୋଟ ଛୋଟ ଦୋକାନ କରି ମାର୍କେଟ ବିଲ୍ଡିଂର ଚତୁଃପାର୍ଶ୍ୱରେ ବସି ରହୁଛନ୍ତି, ଏହାକୁ ବ୍ୟବସାୟୀ ସଂଘ ପକ୍ଷରୁ ଦୃଢ ବିରୋଧ କରାଯାଇଛି। ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଦାବି କରାଯାଉଛି ଏବଂ ଉଚ୍ଛେଦ କରାଯିବା ପରେ ଅଳିଆ ଉଠାଯିବ। ଗୋଟେ ପ୍ରକାରର ଅଳିଆ ପକାଇ ପ୍ରତିବାଦ କରୁଛନ୍ତି ବ୍ୟବସାୟୀ ସଂଘ ଏବଂ ନିଜ ନିଜ ଦୋକାନ ଆଗରେ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି ମାର୍କେଟ ବିଲ୍ଡିଂ ଏବଂ ସାଧାରଣ ଲୋକମାନଙ୍କର ଯାତାୟାତ ଠାରୁ ନେଇ ନାକରେ ହାତ ଦେଇ ଯିବାକୁ ପଡୁଛି ମାର୍କେଟ ବିଲ୍ଡିଂ ଭିତରେ। ତେଣୁ ଏ ଭିତରେ ବିଏମସିର ପଦକ୍ଷେପ କଣ ରହୁଛି, ବିଏମସି କଣ ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛି ଏବଂ ଉଠା ଦୋକାନୀ ମାନଙ୍କ ସହ ଆଲୋଚନା କରି କିଛି ବିହିତ ପଦକ୍ଷେପ ନିଆଯାଉଛି କି, ୟା ଉପରେ ନଜର ରହିବ। ଏବଂ ଆମେ ବର୍ତ୍ତମାନ ବିଏମସି କାର୍ଯ୍ୟାଳୟରେ ଅଛୁ ଏବଂ ଆଉ ଅଳ୍ପ ସମୟ ପରେ ବିଏମସି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ ଯେ ଅଳିଆ ନ ଉଠାଯିବାର କାରଣ କଣ ଏବଂ କେତେ ଦିନ ଭିତରେ ଅଳିଆ ଉଠାଯିବ। କାରଣ ସାଧାରଣ ଯୋଉମାନେ ଗ୍ରାହକ ଅଛନ୍ତି, ମାର୍କେଟ ବିଲ୍ଡିଂ ଉପରେ ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱରବାସୀ ନିର୍ଭର କରିଥାନ୍ତି। ଦୈନିକ ଏକ ବ୍ୟବସାୟର ପେଣ୍ଠସ୍ଥଳ ମାର୍କେଟ ବିଲ୍ଡିଂ। ତେଣୁ ଯେହେତୁ 4 ଦିନ ଧରି ସେଠି ଅଳିଆ ପଡି ରହିଛି, କୃତ୍ରିମୟ ପରିବେଶ, ଗନ୍ଧମୟ ପରିବେଶ ଭିତରେ ଲୋକମାନେ ଯାତାୟାତ କରୁଛନ୍ତି, ତେଣୁ ଏହାକୁ ନିଶ୍ଚିତ ଭାବରେ ଏହାର ତୁରନ୍ତ ସମାଧାନର ଆବଶ୍ୟକତା ଅଛି ଏବଂ ବ୍ୟବସାୟୀ ସଂଘ ପକ୍ଷରୁ ଯୋଉ ଦାବିଟି ରଖାଯାଉଛି, ସେ ଦାବି ଉପରେ ବିଏମସି କଣ କାର୍ଯ୍ୟ ଗ୍ରହଣ
ତେବେ ଦୀପକ, କେବଳ ଏଇ ଗୋଟିଏ ସମସ୍ୟା ରହୁଛି ବା ଏଇ ଗୋଟିଏ ଦାବି ରହୁଛି ଯେ ଚାରିପଟେ ମାର୍କେଟ ବିଲ୍ଡିଂ ଚାରିପଟେ ଯେଉଁ ଉଠା ଦୋକାନୀଙ୍କର ସଂଖ୍ୟା ବଢୁଛି ଧୀରେ ଧୀରେ, ତାକୁ ହିଁ ବ୍ୟବସାୟୀ ସଂଘ ଦାବି ରଖୁଛି ତାଙ୍କୁ ଉଠାଇବା ପାଇଁ, ନା ଆଉ ବି କିଛି ଦାବି ରହୁଛି?
ନିଶ୍ଚିତ ଭାବରେ ଗୋଟିଏ ଦାବି। ପୂର୍ବରୁ ମଧ୍ୟ ଏ ଦାବି ନେଇ ସେମାନେ ମେୟରଙ୍କୁ ଭେଟିଥିବା କଥା କହୁଛନ୍ତି ଏବଂ 2ରୁ 4 ଦିନ ତଳେ ଲିଖିତ ଆକାରରେ ମଧ୍ୟ ଜଣେଇଥିବା କଥା କହୁଛନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ ଫଳ ଶୂନ। ଅର୍ଥାତ୍ ଶହ ଶହ ସଂଖ୍ୟାରେ ମାର୍କେଟ ବିଲ୍ଡିଂ ଚତୁଃପାର୍ଶ୍ୱରେ ଉଠା ଦୋକାନ ଏବେ ବି ଦିନକୁ ଦିନ ବଢିବାରେ ଲାଗିଛି। ତେଣୁ
ତେବେ ଦୀପକ, ଏସବୁ ଭିତରେ 4 ଦିନ ହୋଇଗଲାଣି, 4 ଦିନ ହେଲା ଅଳିଆ ଉଠି ନାହିଁ। ତେଣୁ ଯାହା ଦୃଶ୍ୟ ବୟାନ କରୁଛି ଯେ କେତେ ଗନ୍ଧମୟ ହୋଇଥିବ ସେ ପରିବେଶ। ହଜାର ହଜାର ସଂଖ୍ୟାରେ ସେଠାକୁ ସବୁବେଳେ ଗ୍ରାହକ ଯାଇଥାନ୍ତି, କିଣା ବିକା ଚାଲିଥାଏ, ଗୋଟେ ପ୍ରକାର ବ୍ୟବସାୟୀର ପେଣ୍ଠସ୍ଥଳ ହେଉଛି ମାର୍କେଟ ବିଲ୍ଡିଂ। 4 ଦିନ ହେଲାଣି, କ'ଣ ପାଇଁ ବିଏମସି କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରୁନାହାନ୍ତି, ସେ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି?
ପୁରୁଣା ସମସ୍ୟା। ଏ ସମସ୍ୟା ନେଇ ବ୍ୟବସାୟୀ ସଂଘ ବହୁ ସମୟରେ ବିଏମସିର ଦୃଷ୍ଟି ଆକର୍ଷଣ କରିଥାଏ, ଲିଖିତ ଆକାରରେ ମଧ୍ୟ ଅଭିଯୋଗ ଜଣାଇଥାଏ ଏବଂ ଦୁଇଟି ଥାନାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଯେ ଉଠା ଦୋକାନୀ ମାନେ ଯଦି ବସନ୍ତି ସେମାନଙ୍କୁ ତୁରନ୍ତ ଉଚ୍ଛେଦ କରାଯିବ। କିନ୍ତୁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଦୋକାନ, ଆପଣ ଦେଖୁଥିବେ ଯେ ମାର୍କେଟ ବିଲ୍ଡିଂର ଚତୁଃପାର୍ଶ୍ୱରେ ଗୋଟିଏ ପରେ ଗୋଟିଏ ଦୋକାନ ଦିନକୁ ଦିନ ଉଠିବାରେ ଗଢିବାରେ ଲାଗିଛି ଏବଂ ମାସିକ 70,000 ଟଙ୍କା ମାର୍କେଟ ବିଲ୍ଡିଂର ବ୍ୟବସାୟୀ ମାନେ ସଫେଇ ପାଇଁ ଖର୍ଚ୍ଚ କରୁଥିବା ମଧ୍ୟ ଦାବି କରୁଛନ୍ତି। ଅନ୍ୟପଟେ ବିଏମସିର ସହଯୋଗରେ ସଫେଇ କାର୍ଯ୍ୟଟି ହୋଇଥାଏ, କିନ୍ତୁ 4 ଦିନ ହେବ ଯେତେବେଳେ ଦାବି ପୂରଣ ନ ହୋଇଛି, ବ୍ୟବସାୟୀ ସଂଘର ଦାବି ଯେତେବେଳେ ପୂରଣ ନ ହୋଇଛି କିମ୍ବା ଉଠା ଦୋକାନ ମାନଙ୍କୁ ଉଚ୍ଛେଦ ନ କରାଯାଇଛି, ବ୍ୟବସାୟୀ ମାନେ ନିଜ ଦୋକାନ ଆଗରୁ ଅଳିଆ ଉଠାଇବାକୁ ଦେଉନାହାନ୍ତି କିମ୍ବା ନିଜସ୍ୱ ପ୍ରଚେଷ୍ଟାରେ ଯେଉଁ ଅଳିଆଟି ଉଠାଯାଏ ତାହା ମଧ୍ୟ କରୁନାହାନ୍ତି। ବିଏମସିର କୌଣସି ଗାଡିକୁ ଆଲାଉ ମଧ୍ୟ କରୁନାହାନ୍ତି। ତେଣୁ ଏଇଠି ରହିଛି ସମସ୍ୟାଟି। ଯେତେବେଳେ ଉଠା ଦୋକାନୀ ମାନଙ୍କୁ ଉଚ୍ଛେଦ କରାଯିବ, ତାପରେ ଯାଇ ସଫେଇ କାର୍ଯ୍ୟରେ ସହଯୋଗ କରିବେ। ବିଏମସି ଯେତେବେଳେ ଉଠା ଦୋକାନୀ ମାନଙ୍କୁ ଉଠେଇବାର ପ୍ରକ୍ରିୟା ଆରମ୍ଭ କରିବ, ତାପରେ ଯାଇ ବିଏମସି କୁ ସହଯୋଗ କରିବେ।
ତେବେ ଦୀପକ, ଉଠା ଦୋକାନୀଙ୍କୁ ଉଠାଇବାର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ଇଏ ଅଭିଯୋଗ ମଧ୍ୟ ସେମାନଙ୍କ ଠାରୁ ଉଠି ଆସିବ ଯେ ସେମାନଙ୍କୁ କେଉଁ ସ୍ଥାନରେ ଥଇଥାନ କରାଯିବ, ତାହା ମଧ୍ୟ ଆଉ ଏକ ସମସ୍ୟା ଭାବେ ବିଏମସି ପ୍ରତି ଉଠିପାରେ। ତେଣୁ ଇଏ ସବୁ ସମସ୍ୟାର କିଭଳି ସମାଧାନ କରାଯିବ ତା ଉପରେ ନଜର ରଖନ୍ତୁ। ବିଏମସି କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି? 4 ଦିନ ହୋଇଗଲାଣି ଅଳିଆ ଉଠି ନାହିଁ, କେବେ ଉଠିବ ଅଳିଆ ଏ ବାବଦରେ ନଜର ରଖନ୍ତୁ ଆପଣ ଦୀପକ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।